ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 19ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଅଗଷ୍ଟ 29 ତାରିଖ, ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଆଜି ସ୍ମରଣ କରିବାର ଦିନ। ଜଣେ ହେଉଛନ୍ତି ବିଶ୍ୱବିଖ୍ୟାତ କ୍ରୀଡ଼ାବିତ୍ ଏବଂ ଅନ୍ୟ ଜଣେ ହେଉଛନ୍ତି ବିଶ୍ୱବିଖ୍ୟାତ ଡାକ୍ତର। ବିଶ୍ୱବିଖ୍ୟାତ କ୍ରୀଡ଼ାବିତ୍ ଜଣକ ହେଉଛନ୍ତି ମେଜର ଧ୍ୟାନଚାନ୍ଦ, ଯେ ହକି ଖେଳରେ ସାରା ପୃଥିବୀରେ ସୁନାମ ଅର୍ଜନ କରିଥିଲେ। ଏ ଧ୍ୟାନଚାନ୍ଦଙ୍କର ପିତାଙ୍କର ନାମ ହେଉଛି ଶମଶେର ଦତ୍ତ ସିଂ। ଶମଶେର ଦତ୍ତ ସିଂ ସେ ସେନାବାହିନୀରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ମଧ୍ୟ ହକି ଖେଳରେ ଆଗ୍ରହ ଥିଲା। ତ କଥା ଉଠେ, ଯେତେବେଳେ ଧ୍ୟାନଚାନ୍ଦଙ୍କର ବାପାଙ୍କର ନାମ ଶମଶେର ଦତ୍ତ ସିଂ, ଧ୍ୟାନଚାନ୍ଦଙ୍କର ନାମ ଧ୍ୟାନ ସିଂ ନ ହୋଇ ଧ୍ୟାନ ଚାନ୍ଦ ହେଲା କିପରି? ଏ କଥାଟି ଏହିପରି, ଯେତେବେଳେ ତାଙ୍କ ବାପା ଅବସର ନେଲା ପରେ ଚାକିରିରୁ ସୈନ୍ୟ ବିଭାଗରୁ, 16 ବର୍ଷ ବୟସରେ ଧ୍ୟାନଚାନ୍ଦ ମଧ୍ୟ ସୈନ୍ୟବାହିନୀରେ ଯୋଗ ଦେଲେ। ତାଙ୍କର ମଧ୍ୟ ହକି ଖେଳରେ ଆଗ୍ରହ ଥିଲା। କିନ୍ତୁ ଯେହେତୁ ସେତେବେଳେ ବ୍ରିଟିଶ ଶାସନ ଏବଂ ଖେଳିବାର ଏତେ ବେଶୀ ସୁବିଧା ନାହିଁ, ଏଣୁ ତାଙ୍କୁ ଦିନବେଳେ ଖେଳିବାକୁ ସୁବିଧା ମିଳେନି। ଏଣୁ ସେ ରାତିରେ ବଙ୍କୁଲି ବାଡ଼ିଟିଏ ଧରି ଜହ୍ନ ବା ଚାନ୍ଦ ଉଦୟ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଯେତେବେଳେ ଚାନ୍ଦ ଉଦୟ ହୁଅନ୍ତି, ସେତେବେଳେ ସେ ତାଙ୍କର ବଙ୍କୁଲି ବାଡ଼ି ହେଉ ବା ହକି ଷ୍ଟିକ୍ ହେଉ, ତାକୁ ନେଇ ପଡ଼ିଆକୁ ଖେଳିବାକୁ ଯାଆନ୍ତି। ଜହ୍ନ ଆଲୁଅରେ, ଚାନ୍ଦ ଆଲୁଅରେ ସେ ଖେଳ ଖେଳନ୍ତି ଏବଂ ଏହିପରି ଖେଳୁ ଖେଳୁ କିଛି ସାଙ୍ଗ ମଧ୍ୟ ଆସିକି ତାଙ୍କ ସାଙ୍ଗରେ ଯୋଗ ଦେଲେ। ହକି ଖେଳ ଆରମ୍ଭ ହେଲା, ହକି ଖେଳ ଜମିଲା। ଏଇ ସାଙ୍ଗମାନେ ତାଙ୍କର ଏଇ ଚାନ୍ଦ ଉଦୟ ପରେ ହକି ଖେଳିବା ପାଇଁ ସେ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ସେଥିପାଇଁ ତାଙ୍କୁ ଧ୍ୟାନଚାନ୍ଦ ବୋଲି ଡାକିଲେ। ସେହିଦିନଠୁ ସେ ଧ୍ୟାନ ସିଂ ବଦଳରେ ଧ୍ୟାନଚାନ୍ଦରେ ପରିବର୍ତ୍ତିତ ହୋଇଗଲେ ଏବଂ ସେ ତାଙ୍କର ହକି ଖେଳ ଅଭ୍ୟାସ ଜାରି ରଖିଲେ। 1928, 1932, 1936 ଏ ତିନିଟି ଯାକ ଅଲମ୍ପିକରେ ସେ ଭାରତ ତରଫରୁ ହକି ଖେଳରେ ପ୍ରତିନିଧିତ୍ୱ କରିଥିଲେ ଏବଂ ଏ ତିନିଥର ଯାକ ଭାରତ ଅଲମ୍ପିକ୍ସରେ ହକି ଚାମ୍ପିୟନ ହେଇଥିଲା। 1928 ମସିହାରେ ସେ ହଲାଣ୍ଡ ବିରୁଦ୍ଧରେ ଯେତେବେଳେ ଖେଳୁଥିଲେ, ସେତେବେଳେ ହଲାଣ୍ଡର ଲୋକମାନେ ଭାବିଥିଲେ, କହିଲେ ଯେ ସେ ଯେମିତି ହକିର ଯାଦୁକର, ତାଙ୍କ ଷ୍ଟିକ୍ରେ ବଲ୍ ଲାଗିଲେ ସେ ଯୁଆଡ଼େ ଚାହୁଁଛନ୍ତି ବଲ୍ ସିଆଡ଼େ ଯାଉଛି। 1936 ମସିହାରେ ସେ ଯେତେବେଳେ ଜର୍ମାନରେ ଅଲମ୍ପିକ୍ସ ଖେଳୁଥିଲେ, ଜର୍ମାନୀ ବିରୁଦ୍ଧରେ 7ଟି ଗୋଲ ଦେଲା ପରେ ହିଟଲରଙ୍କ ମନରେ ସନ୍ଦେହ ହେଲା, ତାଙ୍କ ହକି ଷ୍ଟିକ୍ ଭିତରେ ଚୁମ୍ବକ ଅଛି କି ଆଉ? ଏଣୁ ତାଙ୍କ ହକି ଷ୍ଟିକ୍ ଭାଙ୍ଗି ତାକୁ ପରୀକ୍ଷା କରାଗଲା ଏବଂ ଯେତେବେଳେ ଦେଖିଲେ ସେଭଳି କିଛି କାର୍ଯ୍ୟ ନାହିଁ, ହିଟଲର ନିଜେ ତାଙ୍କୁ କହିଲେ, ତମେ ଯଦି ଜର୍ମାନରେ ରହିକି ଜର୍ମାନୀ ତରଫରୁ ହକି ଖେଳିବ, ତୁମକୁ କର୍ଣ୍ଣେଲ ଉପାଧି ଦିଆଯିବ, କର୍ଣ୍ଣେଲ ଚାକିରିରେ ରଖାଯିବ ଏବଂ ବିଭିନ୍ନ ପ୍ରକାର ସବୁ ପ୍ରକାର ସୁବିଧା ସୁଯୋଗ ତୁମକୁ ଯୋଗାଇ ଦିଆଯିବ। ତା ବଦଳରେ ତୁମକୁ ଜର୍ମାନ ପକ୍ଷରୁ ଖେଳିବାକୁ ପଡ଼ିବ। ଏ କଥାକୁ ଧ୍ୟାନଚାନ୍ଦ ରାଜି ହେଲେ ନାହିଁ। ସେ କହିଲେ, ମୁଁ କେବଳ ମୋ ଦେଶ ପାଇଁ ହିଁ ଖେଳିବି। ଇଏ ହେଉଛନ୍ତି ଧ୍ୟାନଚାନ୍ଦ। ଇଏ ତାଙ୍କ ଜୀବନ କାଳ ଭିତରେ ପ୍ରାୟ 570 ଗୋଲ ଦେଇଛନ୍ତି ଏବଂ ଏଇ ଯେଉଁ ଅଲମ୍ପିକ୍ସ ହେଇଥିଲା, ତିନିଟା ଅଲମ୍ପିକ୍ସରେ, ଏଥିରେ ମଧ୍ୟ ସେ 39ଟି ଗୋଲ ସ୍କୋର କରିଛନ୍ତି। ବିଶ୍ୱବିଖ୍ୟାତ ଖେଳାଳି, ତାଙ୍କୁ ପଦ୍ମଭୂଷଣ ଉପାଧିରେ ସରକାର ସମ୍ମାନିତ କରିଛନ୍ତି ଏବଂ ତାଙ୍କର ଜନ୍ମଦିନକୁ, ଆଜି ଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଉଛି। କିନ୍ତୁ କଥା ଉଠୁଛି, ଯେଉଁ କ୍ରୀଡ଼ାବିତ୍ ଭାରତର ସମ୍ମାନକୁ ଏତେ ଉପରକୁ ନେଇଥିଲେ, ତାଙ୍କୁ ଭାରତ ରତ୍ନ ଉପାଧି ଦେବାରେ ଅସୁବିଧା କେଉଁଠି? ଏ ପ୍ରଶ୍ନ ମୋ ଭଳି ଅନେକ ଭାରତୀୟଙ୍କ ମନରେ ଆସୁଛି। ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। ୟା ବାଦ ଅନ୍ୟ ଜଣେ ଯେଉଁ ବିଶିଷ୍ଟ ଡାକ୍ତରଙ୍କ କଥା ମୁଁ କହୁଥିଲି, ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ କୁଷ୍ଠରୋଗୀ ସେବକ ଡାକ୍ତର ଆଇଯାକ ଶାନ୍ତରା। ଆଇଯାକ ଶାନ୍ତରା 1892 ମସିହାରେ ନଭେମ୍ବର 3 ତାରିଖରେ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଯେହେତୁ ଜଣେ ଖ୍ରୀଷ୍ଟିଆନ ଥିଲେ, ତାଙ୍କର ବାପା ଚାହୁଁଥିଲେ ସେ ମିଶନାରୀ ହୁଅନ୍ତୁ। ମାତ୍ର ଆଇଯାକ ଶାନ୍ତରାଙ୍କର ଉଦ୍ଦେଶ୍ୟ ଅନ୍ୟ ପ୍ରକାର ଥିଲା। ତାଙ୍କର ଇଚ୍ଛା ଥିଲା ସେ ଡାକ୍ତର ହେଇ ଲୋକମାନଙ୍କର ସେବା କରିବେ। ଏଣୁ ସେ ଡାକ୍ତରୀ ପଢ଼ିଲେ। 1918 ମସିହାରେ ସେ କଟକରୁ ଡାକ୍ତରୀ ପାସ୍ କଲେ। ତାପରେ ସେ ଡାକ୍ତରୀ ପେଶାରେ ଯୋଗ ଦେଲେ। 2 ବର୍ଷ ପର୍ଯ୍ୟନ୍ତ ସେ ଡାକ୍ତର ଭାବରେ କାର୍ଯ୍ୟ କଲେ। ଯେତେବେଳେ ସେ ଡାକ୍ତରୀ ପଢ଼ୁଥିଲେ, ସେତେବେଳେ ସେ ଦେଖିଥିଲେ, ଗୋଟେ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲେ। ଜଣେ ସ୍ତ୍ରୀ ଲୋକଙ୍କର ସ୍ୱାମୀକୁ କୁଷ୍ଠରୋଗ ହେଇଛି। ତାକୁ ସେ ଭଲ କରିବା ପାଇଁ ଡାକ୍ତରଙ୍କୁ ଅନୁରୋଧ କରୁଛନ୍ତି। ଡାକ୍ତର ସେଥିରେ ରାଜି ହେଉନାହାନ୍ତି ଚିକିତ୍ସା କରିବା ପାଇଁ। ସେ କହୁଛନ୍ତି, ମୋ ସ୍ୱାମୀଙ୍କ ଦରମାରୁ ମୁଁ ଅଧେ ଆପଣଙ୍କୁ ଦେବି, କିନ୍ତୁ ମୋ ସ୍ୱାମୀଙ୍କୁ ଚିକିତ୍ସା କରନ୍ତୁ। ଡାକ୍ତର ଚିକିତ୍ସା କରିବାକୁ ମନା କରୁଛନ୍ତି। ଏ ଘଟଣା ତାଙ୍କ ମନରେ ଗଭୀର ଭାବରେ ରେଖାପାତ କରିଥିଲା। ଏଣୁ ସେ 1920 ମସିହାରେ ସେ କଟକ କୁଷ୍ଠାଶ୍ରମରେ କୁଷ୍ଠରୋଗୀମାନଙ୍କର ସେବା ପାଇଁ ନିଜକୁ ନିୟୋଜିତ କଲେ ଏବଂ ସେ ଭାରତର ଲେପ୍ରୋସି ସର୍ଭେ ଅଫ୍ ଇଣ୍ଡିଆର ମୁଖ୍ୟ ଭାବରେ, ହେଡ଼୍ ଭାବରେ କାର୍ଯ୍ୟ କରିଥିଲେ ଏବଂ 1932ରୁ 1947 ପର୍ଯ୍ୟନ୍ତ ସେ ଇଂଲଣ୍ଡର କୁଷ୍ଠ ନିବାରକ ସମିତିର ସଭ୍ୟ ଭାବରେ କାର୍ଯ୍ୟ କରିଥିଲେ ଏବଂ ତାଙ୍କୁ ଉଣେଇଶହ ତାଙ୍କର ସେ କାର୍ଯ୍ୟକଳାପ ପାଇଁ ତାଙ୍କୁ ସେଠାରେ ସେମାନେ ରାୟ ସାହେବ ଉପାଧିରେ ସମ୍ମାନିତ କରିଥିଲେ। ସେ ଅଷ୍ଟ୍ରେଲିଆ, ନାଇଜେରିଆ ଏବଂ ଜାପାନ ଏହିସବୁ ଦେଶ ଗସ୍ତ କରି କୁଷ୍ଠରୋଗୀମାନଙ୍କର କିପରି ଭଲରେ ଚିକିତ୍ସା କରାଯାଇପାରିବ, ତାଙ୍କର ସେବା କରାଯାଇପାରିବ, ସେ ବାବଦରେ ଯଥେଷ୍ଟ ଉଦ୍ୟମ କରିଥିଲେ। 1953 ମସିହାରେ ସେ ଜାପାନରେ କୁଷ୍ଠରୋଗୀମାନଙ୍କର ଅବସ୍ଥା ନିରୀକ୍ଷଣ କରି ଗୋଟାଏ ବଡ଼ ସନ୍ଦର୍ଭମୂଳକ ପୁସ୍ତକ ରଚନା କରିଥିଲେ ଏବଂ ନାଇଜେରିଆରେ ସେ ତ ଘରେ ଘରେ ନାଉରା ଡାକ୍ତର ଭାବରେ ପରିଚିତ ଥିଲେ। କୁଷ୍ଠରୋଗୀ ସେବା ପାଇଁ ନାଇଜେରିଆରେ ତାଙ୍କର ବହୁତ ନାମ ଥିଲା, ଅଷ୍ଟ୍ରେଲିଆରେ ମଧ୍ୟ ବହୁତ ନାମ ଥିଲା। ଏହିପରି ଭାବରେ ସାରା ସେ ବିଶ୍ୱରେ ଏ କୁଷ୍ଠରୋଗୀ ସେବା ପାଇଁ ବହୁତ ସୁଖ୍ୟାତି ଅର୍ଜନ କରିଥିଲେ। ଥରେ ତାଙ୍କର ଜଣେ ପଡ଼ୋଶୀ କୁଷ୍ଠରୋଗରେ ଆକ୍ରାନ୍ତ ହେବା ପରେ ସେ ତାଙ୍କୁ କାନ୍ଧରେ ବୋହି ବୋହିକିରି ଚିକିତ୍ସା କରିବା ପାଇଁ ନେଇଯାଇଥିଲେ। ସେଥିପାଇଁ ବିଶିଷ୍ଟ କବି ଡକ୍ଟର ମାୟାଧର ମାନସିଂହ ତାଙ୍କ କୃଷ ବାହନ ନାମରେ ଏକ କବିତା ରଚନା କରି ତାଙ୍କୁ ସମର୍ପଣ କରିଥିଲେ। ତାଙ୍କର ସେବା ମନୋଭାବ ପାଇଁ ତାଙ୍କୁ ଭାରତ ସରକାର ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ ଏବଂ ସେ ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ପଦ୍ମଶ୍ରୀ। 1951 ମସିହାରେ ସେ ସମ୍ବଲପୁରର ଠୁ 25 କିଲୋମିଟର ଦୂରରେ ହାତୀବାରି ନାମକ ଏକ ସ୍ଥାନରେ ଗୋଟେ ହାତୀବାରି କୁଷ୍ଠାଶ୍ରମ ପ୍ରତିଷ୍ଠା କରିଥିଲେ। ଏଠି ସେ କାହାରି ସାହାଯ୍ୟ ସହଯୋଗ ନ ନେଇ କୁଷ୍ଠରୋଗୀମାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଏଣୁ ଚରମ ସେବାର ନିଦର୍ଶନ ଆଇଯାକ ଶାନ୍ତରା ତାଙ୍କ ଜୀବନ କାଳ ମଧ୍ୟରେ ଦେଇଛନ୍ତି। କୁଷ୍ଠରୋଗୀଙ୍କ ସେବା ପାଇଁ ସେ ବହୁ କାର୍ଯ୍ୟ କରିଯାଇଛନ୍ତି ଏବଂ କୁହାଯାଏ ଯେ ଚାଲମଗରା ତେଲ, ଯେତେବେଳେ କୁଷ୍ଠରୋଗର ଉପଚାର ବାହାରି ନଥିଲା, ସେତେବେଳେ ସେ ଚାଲମଗରା ତେଲ ବ୍ୟବହାର କରି କୁଷ୍ଠରୋଗୀମାନଙ୍କର ସେବା କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଓଡ଼ିଶାରେ ଯେ ପ୍ରଥମ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ, ତାଙ୍କୁ ମଧ୍ୟ ଯେତେବେଳେ ଏ ରୋଗରେ ସେ ଆକ୍ରାନ୍ତ ହୋଇଥିଲେ, ତାଙ୍କୁ ମଧ୍ୟ ସେ ସେବା କରିଥିଲେ। ବିଭିନ୍ନ ଭାବରେ ନିସ୍ୱାର୍ଥପର ଭାବରେ ସେ ତାଙ୍କର ସେବା ଜୀବନ ସାରା ଆଜୀବନ ସେବା କରିଯାଇଛନ୍ତି। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ତାଙ୍କର ବହୁ ସୁଖ୍ୟାତି ରହିଥିଲା। 1990-91 ମସିହାରେ ଅଷ୍ଟ୍ରେଲିଆର ଗୋଟେ ଡାକ୍ତରୀ ଦଳ ଥରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜକୁ ସେ କଲେଜର କାର୍ଯ୍ୟ ପରିଦର୍ଶନ କରିବା ପାଇଁ ଆସିଥିଲେ ବା ସେ କଲେଜର କାର୍ଯ୍ୟ ପ୍ରଣାଳୀ ଅନୁଧ୍ୟାନ କରିବା ପାଇଁ ଆସିଥିଲେ। ସେହି ସମୟରେ ସେମାନେ ହାତୀବାଡ଼ି ବାବଦରେ ପଚାରି ବୁଝିଥିଲେ, ଯାହାକି ଅନେକଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ଏଇଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ସେ କିପରି ଭାରତରେ ଏବଂ ଭାରତ ବାହାରେ କୁଷ୍ଠରୋଗ ସେବା ପାଇଁ, କୁଷ୍ଠରୋଗୀମାନଙ୍କର ସେବା ପାଇଁ ସୁଖ୍ୟାତି ଅର୍ଜନ କରିଥିଲେ। ତେବେ ଆଜି ଏଇ ଦୁଇ ଜଣ ମହାପୁରୁଷଙ୍କୁ, ଜଣଙ୍କର ଜନ୍ମ ଦିବସ ଏବଂ ଆଇଯାକ ସାନ୍ତରାଙ୍କର ଆଜି ହେଉଛି ତିରୋଧାନ ଦିବସ। ଏ ଦିବସରେ ଦୁଇ ଜଣଙ୍କୁ ଆମର ସ୍ମରଣ କରିବା କଥା ଏବଂ ସେମାନଙ୍କର କ୍ରୀଡ଼ା କ୍ଷେତ୍ରରେ ଧ୍ୟାନଚାନ୍ଦଙ୍କର ଏବଂ ଚିକିତ୍ସା କ୍ଷେତ୍ରରେ ଆଇଯାକ ସାନ୍ତରାଙ୍କର ଯେଉଁ ଅବଦାନ ରହିଛି, ତାକୁ ଆଜି ଆମର ମନେ ପକାଇବାର କଥା। ଏଇଠି ମୁଁ ମୋର ଆଜିର ମୋ ମନ କଥାର 19ତମ ଅଧ୍ୟାୟକୁ ଶେଷ କରୁଛି। ଏ ଅଧ୍ୟାୟ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଦେଇ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।